ମଧୁବନସ୍ଥିତ ସରସ୍ୱତୀ ଶିଶୁ ବିଦ୍ୟା ମନ୍ଦିରରେ ଜନ୍ମାଷ୍ଟମୀ ଉତ୍ସବ ପାଳିତ ହୋଇଯାଇଛି। ଭାବଗମ୍ଭୀର ଆଧ୍ୟାତ୍ମିକ ପରିବେଶ ମଧ୍ୟରେ ମୁଖ୍ୟ ବିଦ୍ୟାଳୟରେ ଆୟୋଜିତ ଜନ୍ମାଷ୍ଟମୀ ଉତ୍ସବରେ ମୁଖ୍ୟ ଅତିଥି ରୂପେ ଯୋଗଦାନ କରିଥିଲେ ବୃନ୍ଦାବନବାସୀ ଶ୍ରୀପାଦ ସନାତନ ପ୍ରଭୁଜୀ, ଦୟାଲ ପ୍ରଭୁଜୀ। ବିଦ୍ୟାଳୟର ସମ୍ପାଦକ ପୁରୁଷୋତ୍ତମ ନାୟକ ଓ ବରିଷ୍ଠ ଆଚାର୍ଯ୍ୟ ବିଷ୍ଣୁପ୍ରସାଦ ପାଣି ସମ୍ମାନିତ ଅତିଥି ରୂପେ ଯୋଗ ଦେଇଥିଲେ। ବାଟିକା ବିଭାଗରେ ଆୟୋଜିତ ଉତ୍ସବରେ ମୁଖ୍ୟ ଅତିଥି ରୂପେ ଯୋଗଦାନ କରିଥିଲେ ପ୍ରବଚକ ସୁଶାନ୍ତ କୁମାର ନାୟକ। ବିଦ୍ୟାଳୟର ସହ ସମ୍ପାଦିକା ଶ୍ରୀମତୀ ଦୀପ୍ତି ମିଶ୍ର, କୋଷାଧ୍ୟକ୍ଷ ଦେବେନ୍ଦ୍ର ବିଶୋଇ, ସମ୍ପାଦିକା ଶ୍ରୀମତୀ ସାଗରିକା ରଥ, ପ୍ରଧାନ ଆଚାର୍ଯ୍ୟ ସୁରେଶ ମିଶ୍ର ସମ୍ମାନିତ ଅତିଥି ରୂପେ ମଞ୍ଚାସୀନ ଥିଲେ। ମୁଖ୍ୟ ବିଦ୍ୟାଳୟରେ ଭଜନ କୀର୍ତ୍ତନ କରାଯାଇଥିଲା। ବାଟିକା ବିଭାଗରେ 40 ଜଣ କୁନି କୁନି ଶିଶୁମାନଙ୍କୁ ନେଇ କୃଷ୍ଣବେଶ ମେଳା ଅନୁଷ୍ଠିତ ହୋଇଥିଲା। ବିଦ୍ୟାଳୟର ସମସ୍ତ ଆଚାର୍ଯ୍ୟ ଆଚାର୍ଯ୍ୟା ଓ ଗୁରୁଜୀ ଗୁରୁମାମାନେ କାର୍ଯ୍ୟକ୍ରମ ପରିଚାଳନା କରିଥିଲେ।